ବର୍ତ୍ତମାନ ସମୟର ସେହି ବଡ଼ ଖବର ଉପରେ ନଜର ପକାଇବା। ଭୁବନରେ ମର୍ମନ୍ତୁଦ ସଡକ ଦୁର୍ଘଟଣା, ଦୁଇ ବାଇକ ମୁହାଁମୁହିଁ, 5 ଜଣ ଗୁରୁତର, ପରେ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ସଂନ୍ଧ୍ୟାରେ ଢେଙ୍କାନାଳ ଜିଲ୍ଲା ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦର ରଗଡି ଛକ ନିକଟରେ ଘଟିଛି ଏଭଳି ମର୍ମନ୍ତୁଦ ସଡକ ଦୁର୍ଘଟଣା, ଯାହାକି ବର୍ତ୍ତମାନର ସବୁଠାରୁ ବଡ଼ ଖବର। ତେବେ ଦୁଇଟି ବାଇକ୍ ମୁହାଁମୁହିଁ ହେବା ଫଳରେ 5 ଜଣ ଗୁରୁତର ହୋଇଛନ୍ତି। ଆଉ ପରେ ଭୁବନ ଦମକଳ ବାହିନୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ଗୁରୁତରମାନଙ୍କୁ ଉଦ୍ଧାର କରି ଭୁବନ ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ତେବେ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ସମସ୍ତଙ୍କର ବାମ ଗୋଡ଼ ଭାଙ୍ଗି ଯାଇଛି। ଫଳରେ ଭୁବନ ଡାକ୍ତର ପ୍ରାଥମିକ ଚିକିତ୍ସା ପରେ ସମସ୍ତଙ୍କୁ କଟକ ସ୍ଥାନାନ୍ତର କରିଛନ୍ତି। ଆପଣମାନେ ଭଲ ଭାବରେ ଦେଖିପାରୁଥିବେ ଦୃଶ୍ୟକୁ। ଅନ୍ୟପଟେ ଦୁର୍ଘଟଣାରେ ଗୁରୁତର ହୋଇଥିବା ଯୁବକମାନେ ଭୁବନ ଥାନା ଅନ୍ତର୍ଗତ ମହୁଳପାଳ ଗ୍ରାମର 19 ବର୍ଷୀୟ ଅର୍ଜୁନ ରାଉତ, ଜିତନ ରାଉତ, ସିପୁନ ବେହେରା ଯାହାଙ୍କ ବୟସ 35 ବର୍ଷ, ଗାଣ୍ଡୁଆ ମାଝୀ ବୟସ 30 ବର୍ଷ ଏବଂ ଗନ୍ଦିଆ ଥାନା ଅନ୍ତର୍ଗତ କାଶୀପୁର ଗ୍ରାମର 35 ବର୍ଷୀୟ ଦଳେଇ ମଲ୍ଲିକ ଓ ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦର ଜଗା ନାୟକ ବୋଲି ଜଣାପଡ଼ିଛି। ଜଗା ନାୟକ ଏବଂ ଦଳେଇ ମଲ୍ଲିକ ଏକ ଘରୋଇ ପାଇଖାନା ସଫେଇ ଟାଙ୍କିରେ କାର୍ଯ୍ୟ କରୁଥିବା ବେଳେ ମାଲିକଙ୍କ ଘର ନିକଟରେ ସଫେଇ ଟାଙ୍କିଟିକୁ ରଖି ଏକ ବାଇକ୍ ଯୋଗେ ଘରକୁ ଫେରୁଥିଲେ। ମହୁଲପାଳ ଗ୍ରାମର 3 ଯୁବକ ଅତ୍ୟଧିକ ମଦ୍ୟପାନ କରି ଗାଡ଼ି ଚଲାଉଥିବାରୁ ଏଭଳି ଦୁର୍ଘଟଣା ଘଟିଥିବା ଯାହା ସୂଚନା ମିଳିଛି। Bureau report, news SN Odia.